ସୁନ୍ଦରଗଡ଼ ଜିଲ୍ଲାନେ ସ୍କ୍ରବ ଟାଇଫସ ତାର ଉଦ୍ବେଗଜନ ଅବସ୍ଥାରେ ଆସିକିନା ପହଞ୍ଚିଛେ। ଜିଲ୍ଲାର ବଡ଼ଗାଁ ଆଉ ରାଉରକେଲା ଥି ଦୁଇ ଲୋକ ଇ ରୋଗ ଥି ମରିଗଲା ବେଲେ ଇ ବରଷ 10 ମାସ ଭିତରେ 1064 ଜଣ ଇ ରୋଗେ ସଂକ୍ରମିତ ହେଇଛନ୍ ବୋଲି ଚିହ୍ନା ଯାଇଛେ। ଜାନୁଆରୀନୁ ଅକ୍ଟୋବର 22 ତାରିଖ ଭିତରେ 7358ଟା ନମୁନା ପରୀକ୍ଷା କରାଗଲାନ। ରାଉରକେଲା ସହରାଞ୍ଚଳ ଏରିଆନେ ସବୁନୁ ବେଶୀ 2015 ସଂକ୍ରମିତ ହେଇଥିଲା ବେଲେ ଗୁରୁଣ୍ଡିଆନେ ସବୁନୁ କମ୍ 10 ଜଣଙ୍କନେ ସ୍କ୍ରବ ଟାଇଫସର ଲକ୍ଷଣ ଦେଖାଯାଇଛି। ଜିଲ୍ଲାର ଅଲଗା ଅଲଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିହ୍ନଟ ହେଇଥିବାର ଝାଡ଼ଖଣ୍ଡ ଆଉ ଛତିଶଗଡ଼ନେ ରୋଗୀର ସଂଖ୍ୟା 84 ଆଉ ଅଲଗା ଅଲଗା ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଆଉ ଦେବଗଡ଼ନେ 57 ଜଣ ରୋଗୀ ଅଛନ୍। ଜାନୁଆରୀରେ 32 ଜଣ ଚିହ୍ନଟ ହେଇଥିଲା ବେଲେ ଫେବୃଆରୀରେ 20 ଜଣ, ମାର୍ଚ୍ଚରେ 25, ଏପ୍ରିଲରେ 23, ମେରେ 28, ଜୁନରେ 38 ସଂକ୍ରମିତ ଚିହ୍ନଟ ହେଇଛନ୍। ଜୁଲାଇ ମାସ ବେଲକେ ଏଟା ହଠାତ୍ ବଢ଼ିକିନା 172କେ ପହଞ୍ଚି ଯାଇଥିଲା। ଅଗଷ୍ଟନେ ସବୁନୁ ବେଶୀ 558 ରୋଗୀମାନଙ୍କର ଦେହଥି ସ୍କ୍ରବ ଟାଇଫସ ଚିହ୍ନଟ ହେଇଛେ। ସେପ୍ଟେମ୍ବରନେ 338 ଆଉ ଅକ୍ଟୋବରନେ 285 ରହିଛେ। ମୂଷା ଦେହଥି ଥିବାର ଗୋଟେ ଜୀବାଣୁନୁ ଇ ରୋଗ ଲୋକମାନଙ୍କର ଦେହକେ ସଂକ୍ରମିତ ହେଇଥିବାର ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିଛେ। ହେଥିର୍ଲାଗି ଇ ରୋଗକେ ଅଟକାବାର ଲାଗି ସଚେତନ କରୁଛେ ଆଉ ଏଛେନ୍ ଇ ରୋଗଟା ନିୟନ୍ତ୍ରଣ ଥିବାର ଜିଲ୍ଲାର ମୁଖ୍ୟ ଚିକିତ୍ସା ଆଉ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁରେଶ ଚନ୍ଦ୍ର ମହାନ୍ତି କହିଛନ୍।
ଏବେ ଯେଉଁ ଜିଲ୍ଲାରେ ଗୋଟେ ଚର୍ଚ୍ଚା ଚାଲିଛି ସ୍କ୍ରବ ଟାଇଫସ୍ ଗୋଟେ ଯେଉଁ ଉପରମୁହାଁ ଜିଲ୍ଲାରେ କହୁଛନ୍ତି, ଲୋକ ଭୟଭୀତ ଅଛନ୍ତି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନାଇଁ, ଆମର ଯେଉଁ ସ୍କ୍ରବ ଟାଇଫସ୍ ହେଇଛି ସେଥିପାଇଁ କିଛି ଭୟଭୀତ ହେବାର ନାହିଁ। ଆପଣଙ୍କର ଯଦି କିଛି ସିମ୍ପଟମ୍, କିଛି ଲାଲ ଦାଗ ହେଲା କିମ୍ବା ଜ୍ୱର ହେଲା, ଦେହ ହାତ ଘୋଳା ବିନ୍ଧା ହେଲା, ସଙ୍ଗେ ସଙ୍ଗେ ଆସି ତୁରନ୍ତ ଡାକ୍ତରଖାନାରେ ଦେଖିବେ। ଯେତିକି ଆମର ଟେଷ୍ଟ ଫେଷ୍ଟ ହେଇଛି, ଯାହା ପଜିଟିଭ୍ ଆସିଛି, ପ୍ରାୟ 98, 99%ରୁ ଉର୍ଦ୍ଧ୍ୱ ଲୋକ ଭଲ ହେଇଯାଇଛନ୍ତି। ତେଣୁ ଆପଣ ଯେଉଁ ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଉଛି, ଆପଣ ବେଶୀ ଭୟଭୀତ ହେବାର ନାହିଁ। ଯେଉଁ ଏଇଟା ଗୋଟେ ଟିଙ୍କ ଯେଉଁ ଅଛି, ସେ ଘର ଦ୍ୱାର ଚାରିପଟ ସଫାସଫି ରଖିବେ। ତେଣୁ ଏଇ ବର୍ଷା ଦିନ ଟିକେ ଅଧିକା ହୁଏ, ତେଣୁ ଭୟଭୀତ ହେବାର କିଛି ନାହିଁ।